ଓଡିଶା ଡ୍ରାଇଭର ମହାସଂଘ ତାର ନ୍ୟାଯ୍ୟ ଦାବି ନେଇ ଆଜିଠାରୁ ସ୍ଟେରିଂ ଛାଡ ଆନ୍ଦୋଳନ ଅବ୍ୟାହତ ରହିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ 55 ବର୍ଷ ପରେ ପେନସନ ବ୍ୟବସ୍ଥା, ଦୁର୍ଘଟଣାରେ ଡ୍ରାଇଭରମାନେ ପ୍ରାଣହାନି ହେଲେ 20 ଲକ୍ଷ, ଅକର୍ମଣ୍ୟ ହେଲେ 10 ଲକ୍ଷ ଓ ଦୁର୍ଘଟଣା ଚିକିତ୍ସା ପାଇଁ 5 ଲକ୍ଷ ବ୍ୟବସ୍ଥା, ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଡ୍ରାଇଭରଙ୍କ ପିଲାମାନଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଉ, ଲାଇସେନ୍ସର ମୂଲ୍ୟ 15,000 ଟଙ୍କାକୁ କମ୍ କରାଯାଉ ଆଦି। ଉକ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ବନ୍ଦ କରିବେ ନାହିଁ ବୋଲି ଜୋର ଦେଇ କହିଛନ୍ତି। ଓଡିଶା ଡ୍ରାଇଭର ମହାସଂଘ ବାମନାଘାଟି ଶାଖାର ରାଇରଙ୍ଗପୁର ବ୍ଲକର ଦାଣ୍ଡବୋଷଠାରେ ଡ୍ରାଇଭରମାନେ ସମବେତ ହୋଇ ସ୍ଟେରିଂ ଛାଡ ଆନ୍ଦୋଳନ ଚାଲୁ ରଖିଛନ୍ତି। ଏଥିରେ ପିଣ୍ଟୁ ସର୍ଦ୍ଦାର, ପବନ କୁମାର ଗୋପାଳ, ଜ୍ଞାନେନ୍ଦ୍ର ମହାନ୍ତ, ଅମୂଲ୍ୟ କୁମାର ମହାନ୍ତି, ଅବିନାଶ ବେହେରା, ଅଶ୍ୱିନୀ କୁମାର ମହାନ୍ତ, ଦିଲ୍ଲୀପ କୁମାର ମହାନ୍ତ, ସୁବାସ ମହାନ୍ତ, ରବୀନ୍ଦ୍ରନାଥ ସାହୁ ଓ ଶିବଶ୍ଚ ସାହୁ ପ୍ରମୁଖ ସହ ମହାସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଆନ୍ଦୋଳନକୁ ଜୋରଦାର କରୁଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।